ରାଜ୍ୟରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ବିଦ୍ୟାଳୟ ଓ ଶିକ୍ଷା ପ୍ରଦାନ ଦିଗରେ ସରକାର ଏକ ପରିବର୍ତ୍ତନ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର 6ଟି ଉଚ୍ଚ ବିଦ୍ୟାଳୟ ଯଥା ମହତାବ ଉଚ୍ଚ ବିଦ୍ୟାଳୟ ଚମ୍ପୁଆ, ବାଙ୍କ ଉଚ୍ଚ ବିଦ୍ୟାଳୟ, କାଳିକା ପ୍ରସାଦ ଉଚ୍ଚ ବିଦ୍ୟାଳୟ, କେବି ଉଚ୍ଚ ବିଦ୍ୟାଳୟ ଭଣ୍ଡା, ହରେଶ୍ୱର ଉଚ୍ଚ ବିଦ୍ୟାଳୟ ବଡ଼ନଈ ଓ ପର୍ଶଳାର ଉତ୍କଳମଣି ବିଦ୍ୟାପୀଠ ଆଦି ହାଇସ୍କୁଲକୁ ନୂଆ ରୂପରେ ରୂପାନ୍ତରିତ କରାଯାଇଛି। ତେଣୁ ଚମ୍ପୁଆ ମହତାବ ହାଇସ୍କୁଲ ପରିସରରେ ବିଦ୍ୟାଳୟଗୁଡ଼ିକର ଲୋକାର୍ପିତ ପାଇଁ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ବ୍ଲକ ଉନ୍ନୟନ ଅଧିକାରୀ ନୁପୁର ଚାନ୍ଦ ଗୋଟିଆ, ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ, ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁ ଓ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟାପକ ଗିରିଜା ଶଙ୍କର କର ପ୍ରମୁଖ ମଞ୍ଚାସୀନ ରହି ସରକାରଙ୍କ 5ଟି ଯୋଜନାର ଗୁଣାତ୍ମକ ବିଷୟରେ ଆଲୋକପାତ କରିଥିଲେ। ପରେ ଉକ୍ତ ବିଦ୍ୟାଳୟର ଛାତ୍ର ସଞ୍ଜୟ ଦାସ ଓ ଛାତ୍ରୀ ଲାମିଆ ସଲମାନ 5ଟି ଉପରେ କିପରି ଛାତ୍ରଛାତ୍ରୀଙ୍କ ପ୍ରତି ଆଗ୍ରହ ରହିବ ସେ ବିଷୟରେ ମତ ରଖିଥିଲେ।
ଆପଣମାନେ ଜାଣିଛନ୍ତି 5T। 5Tରେ ଆମର ଆସେ ଟ୍ରାନ୍ସପରେନ୍ସି, ତାପରେ ଆସେ ଟେକ୍ନୋଲୋଜି, ଟେକ୍ନୋଲୋଜି ପରେ ଆସେ ଟିମ୍ ୱାର୍କ, ତାପରେ ଥାଏ ଟାଇମ୍, ତାପରେ ହୁଏ ସେ ଟ୍ରାନ୍ସଫର୍ମେସନ୍। ଆପଣମାନେ ସମସ୍ତେ କହିଗଲେ ଯେ ଆମେ କେହି କିଛି ବୁଝିପାରିଲୁ ନାହିଁ କ'ଣ ହେବ, କିନ୍ତୁ ଆପଣମାନେ ଦେଖନ୍ତୁ ଏତେ କମ୍ ସମୟ ଭିତରେ ଯେଉଁ ଆମର ହେଇଗଲା ତାକୁ ହିଁ ଆମର 5T। ସେଇଥିପାଇଁ ତାର ନାଁ ହେଉଛି 5Tର ରୂପାନ୍ତରୀକରଣ। ଆମର ଏଥିରେ ଟ୍ରାନ୍ସପରେନ୍ସି ରହିଲା, କ'ଣ ହେବ କ'ଣ ନାହିଁ ସବୁ ଆମେ ଜାଣିପାରିଲେ। ଏଥିରେ ଆମର ଟେକ୍ନୋଲୋଜି ରହିଲା, କାରଣ ଯଦି ଟେକ୍ନୋଲୋଜି ନ ରୁହନ୍ତା ଏବଂ ଟିମ୍ ୱାର୍କ ନ ରୁହନ୍ତା ସେଇ ଟାଇମ୍ ପିରିୟଡ଼ରେ ଏଟା କମ୍ପ୍ଲିଟ୍ ହେଇପାରନ୍ତା ନାହିଁ। ସେଇ ଚାରିଟା ଟି ହେଲା ପରେ ଯାଇକରି ଆମର ଟ୍ରାନ୍ସଫର୍ମେସନ୍ ହେଲା। ତେଣୁ ଆମେ ଅତି ଖୁସି ହେବା କଥା, କାରଣ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ମୋର 18ଟା ସ୍କୁଲ ଆମର ଚମ୍ପୁଆରେ ଏବଂ ଚମ୍ପୁଆ NAC ଏବଂ ବ୍ଲକରେ 6ଟା ସ୍କୁଲ, ଯୋଡ଼ା ମ୍ୟୁନିସିପାଲିଟିରେ 3ଟା ସ୍କୁଲ, ବଡ଼ବିଲ ମ୍ୟୁନିସିପାଲିଟିରେ 2ଟା ସ୍କୁଲ ଏବଂ ଯୋଡ଼ା ବ୍ଲକର ମୋର 8ଟା ସ୍କୁଲ, ଏତିକି ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇସାରିଛି ଏବଂ ଆଜି ତାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ପାଇଁ।
ମୋ ସହକର୍ମୀ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ସାମନ୍ତରାୟ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।